ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା 23/2/2025 ତୃତୀୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ରଖିଛୁ ଆମେ ସୁନ୍ଦର ସୁନ୍ଦର ଟପିକ୍ ନେଇକି multiple lesson plan daily plan basis ଅନୁସାରେ। ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆପଣ time period, subject, topic, specific objective, LO code, learning outcome, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ ରହିଛି 10:30ରୁ 11:10, ଯେଉଁଟାକି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିଛି ସବଜେକ୍ଟ ବା ଟପିକ୍ ଆମ ଭାଷା ଆମ ସାହିତ୍ୟ, ସାହାଯ୍ୟରେ ସୁଫଳ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ପୂର୍ବ କାଳରେ ପ୍ରଚଳିତ ଟଙ୍କା, ଯେଉଁଟାକି LO code OD 303। Learning ଆଉଟକମ୍ରେ 1957 ପୂର୍ବରୁ 1 ଟଙ୍କା 16 ଅଣା ଥିଲା ବୋଲି ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ପୂର୍ବ କାଳରେ ପ୍ରଚଳିତ ମୁଦ୍ରା ବିଷୟରେ ଧାରଣା ଦେବେ, ଯେଉଁଟାକି ଟିଏଲ୍ଏମ୍ ମାଧ୍ୟମରେ କିଛି ନେଇକି ପିଲାଙ୍କୁ ଟଙ୍କା ଗୁଡ଼ିକ ନେଇକି ପିଲାଙ୍କୁ ଧାରଣା ଦେବେ। ଦ୍ୱିତୀୟ ପିରିୟଡ଼ ରହିଛି 11:10ରୁ 11:50, ଡିକୋଡ଼ିଂ ଓ ଲିଖନ ପାଠ 88। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ମାର୍ଗଦର୍ଶୀ ପଠନ କାର୍ଯ୍ୟଫର୍ଦ୍ଦ ପୂରଣ, LO code OD 306। ପୂର୍ବ ଦିନର ପାଠକକୁ ମାର୍ଗଦର୍ଶୀ ପଠନ କରିବେ ଓ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିର ପୃଷ୍ଠା 98ରେ କାର୍ଯ୍ୟ କରାଇବେ, କାର୍ଯ୍ୟଫର୍ଦ୍ଦ ଟିଏଲ୍ଏମ୍ ନେବେ। ସେଇଭଳି ଭାବେ ତୃତୀୟ ପିରିୟଡ଼ରେ 1:50ରୁ 12:30 ଜଣା ଅଜଣା ଆମ ଶରୀରର ଭିତର ଅଂଶ, ଯେଉଁଟାକି ଆଭ୍ୟନ୍ତରୀଣ ଅଂଶ, LO code E315। ମଣିଷ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ଚିହ୍ନିବେ, ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ଚିହ୍ନାଇବେ, ଚିତ୍ର ଟିଏଲ୍ଏମ୍ ମାଧ୍ୟମରେ ନେବେ। ସେଇଭଳି ଭାବେ ତୃତୀୟ ପିରିୟଡ଼ଟି ପରେ ଆପଣଙ୍କର ଚତୁର୍ଥ ପିରିୟଡ଼ଟି 12:30ରୁ 1:15, ଗଣିତ ମଜା ଆସ ବାଣ୍ଟିବେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 5, 6, 7 କରିବେ। LO code M304, ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ପଞ୍ଚମ ପିରିୟଡ଼ଟି 2ଟାରୁ 2:40, ଗଣିତ କାର୍ଯ୍ୟଫର୍ଦ୍ଦ ପୁସ୍ତକ ସପ୍ତାହ 20 ଦିବସ 1ର ମୂଲ୍ୟାୟନ ଫର୍ଦ୍ଦ ପୂରଣ, LO code M304। Learning activity ରହିବ ଆଉଟକମ୍ରେ 14ରୁ 19 ସପ୍ତାହର ଶିକ୍ଷଣ ଫଳାଫଳ ସମ୍ପର୍କରେ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। 14 19 ସପ୍ତାହର ଶିକ୍ଷଣ ଫଳାଫଳ ପାଇଁ ମୂଲ୍ୟାୟନ କରିବେ, କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍ ନେବେ। ସେଇଭଳି ଭାବେ ଷଷ୍ଠ ପିରିୟଡ଼ 2ଟା 3ଟା 20, ମାଇ ଇଂଲିଶ ବୁକ୍, ଯେଉଁଟାକି ବେବି ବେବି ରିସାଇଟିଂ ଆପଣଙ୍କର passive LO code EN301। The students will recite the poem with action, then I will recite and tell the student to do with me. Then come to last period now, 3:20ରୁ 4ଟା, ମୌଖିକ ଭାଷାର ବିକାଶ ସହଭାଗୀ ପଠନ, LO code OD 309। ଗଳ୍ପ ପଠନ କରିବେ, ଗଳ୍ପ କାର୍ଯ୍ୟରେ ଥିବା ମୋର ଗଳ୍ପ ପଢ଼ିବାକୁ କହିବି। ତାପରେ ଆପଣଙ୍କର ଚତୁର୍ଥ ପଞ୍ଚମ ସେଇ ସମାନ ହେଡ଼ିଂ ରହିବ, ପ୍ରତ୍ୟେକ ଦିନ ଯେଭଳି ଭାବେ ଆପଣଙ୍କର ହେଡ଼ିଂ ରୁହେ। ପ୍ରଥମ ପିରିୟଡ଼ଟି ନେବେ, ଯେହେତୁ ମଲ୍ଟିଗ୍ରାମ ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ପ୍ରଥମ ପିରିୟଡ଼ଟି 10:30ରୁ 11:15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ସାହିତ୍ୟ ରଖିବା, ସଜାଇ ରଖିବା, ଅଭ୍ୟାସ କାର୍ଯ୍ୟ 3 4 କରିବେ। LO code OD 416। Learning ଆଉଟକମ୍ର ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପ୍ରଥମ ପିରିୟଡ଼ରେ ସାହିତ୍ୟ କୁସୁମ, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ବିଜ୍ଞାନ କ୍ଷେତ୍ରରେ ଭାରତ, LO code OD 501। ବିଜ୍ଞାନ କ୍ଷେତ୍ରରେ ଭାରତର ଅବଦାନ ବିଷୟରେ ଜାଣିବେ। ଦେନ୍ ଭାରତ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ପଛୁଆ ନୁହେଁ, ଏହି ଧାରଣା ତ ଦେବି। ତାପରେ ଆପଣଙ୍କର ରହିଛି ସେକେଣ୍ଡ ପିରିୟଡ଼ଟି 11:15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, If I Meet, then mental talk, LO code EN404. The students will order the lines to get a new stanza, ଯେଉଁଟାକି I will discuss session 8 activity. Then come to now fifth class period of second, the frog and the crow, comprehension question, LO code EN501. The students will answer comprehension question. I will discuss comprehension questions. ତାପରେ ଆପଣଙ୍କର ରହିଛି ତୃତୀୟ ପିରିୟଡ଼ଟି 12:20ରୁ 12:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆଟଲାସ୍ ମାନଚିତ୍ର ବ୍ୟବହାର, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 3 ନମ୍ବର କରିବେ। LO code E411। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଶିଳ୍ପ, ଆମ ଦେଶର ଶିଳ୍ପ, LO code E513। ଆମ ଦେଶରେ ବିଭିନ୍ନ ଶିଳ୍ପ କଳାକାର ଗୁଡ଼ିକ ବିଷୟରେ କହିବେ, ବିଭିନ୍ନ ଶିଳ୍ପ ଓ ଶିଳ୍ପ କେନ୍ଦ୍ର ଗୁଡ଼ିକ ଚିହ୍ନାଇବି, ଯେଉଁଟା ଚିତ୍ର ମାଧ୍ୟମରେ ଟିଏଲ୍ଏମ୍ ନେଇକି ପିଲାଙ୍କୁ ଚିହ୍ନାଇବେ। ଚତୁର୍ଥ ପିରିୟଡ଼ଟି 12:40ରୁ 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ହରଣ କରି ଜାଣିବା, ଅଭ୍ୟାସ କାର୍ଯ୍ୟ 2 3 କରିବା, LO code E402। ଭାଗ କରି ସରଳ ପ୍ରଶ୍ନ ସମାଧାନ କରିବା, ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଗୁଣନ ହରଣ, ଗୁଣଫଳ ନିର୍ଣ୍ଣୟ, LO code M505। ଗୁଣଫଳ ନିର୍ଣ୍ଣୟ କରିବେ ଏବଂ ଗୁଣ୍ୟ ଗୁଣକ ଓ ଗୁଣଫଳ ଗୁଣ ଶେଷ ଜାଣିବେ। ଏଇଭଳି ଭାବେ କିଛି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ ଗୁଣ ନେଇକି ପିଲାଙ୍କୁ କରିବା ପାଇଁ କହିବେ। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼, ଯେଉଁଟାକି 2:40, ଚତୁର୍ଥ ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ ପଦାର୍ଥ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରିବେ। LO code E410, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ପିରିୟଡ଼ ରହିଛି ପରିବେଶ ବିଜ୍ଞାନ, ଯେଉଁଟାକି ଶକ୍ତି ଓ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 1 କରିବେ। LO code E508, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖି ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଷଷ୍ଠ ପିରିୟଡ଼ଟି 2:40ରୁ 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଚତୁର୍ଥ ପଞ୍ଚମ ଶ୍ରେଣୀ ଉଭୟ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକାରେ ପାଠ 8 କାର୍ଯ୍ୟଫର୍ଦ୍ଦ। ଏଇଟା ପଞ୍ଚମ ଶ୍ରେଣୀ ପାଇଁ ରହିଛି ପାଠ 8ର ଆକଳନ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ବଡ଼ ସାନ ସଂଖ୍ୟା ଚିହ୍ନଟ, LO code M402, ଯେଉଁଟାକି ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି କ୍ଷେତ୍ରଫଳ ନିର୍ଣ୍ଣୟ, LO code M504। ସେଇଭଳି ଭାବେ ଶେଷ ପିରିୟଡ଼ଟି, ସପ୍ତମ ପିରିୟଡ଼ଟି ଆମେ ରଖିଛୁ ଖେଳ, 3:20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ। ଯେଉଁ ଖେଳ ଖେଳିବେ ସେ ଖେଳର ନିୟମ ମାନି ଖେଳିବେ ଏବଂ TLM ଗୁଡ଼ିକ ନେବେ। ଏ କଥା ଆପଣ ଜାଣିଛନ୍ତି। ଏବେ ଯଦି ଆପଣଙ୍କର ଯଦି ବ୍ଲକ ବା କ୍ଲଷ୍ଟର ସ୍ତରରେ କୌଣସି ସୁରଭି କାର୍ଯ୍ୟକ୍ରମ ଡିଲେ ହେଇଥାଏ, ତାହେଲେ ଯଦି ଶେଷରେ ଯଦି ଭାଗ ନେବା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ ବା କୌଣସି କାର୍ଯ୍ୟକ୍ରମ ଅଛି, ତାହେଲେ ସେଥି ମଧ୍ୟ ଆପଣ ସପ୍ତମ ପିରିୟଡ଼ ନେଇକି ପ୍ଲାନ୍ ବନେଇ ପାରିବେ। ଏ ଥିଲା ବନ୍ଧୁଗଣ ଆଜିର lesson plan, multi lesson plan। ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଆପଣମାନଙ୍କ କ୍ଲଷ୍ଟର ବ୍ଲକ ରୂପେ ସେୟାର କରିବା। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।